ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜନ ହୋଇଥିବା ମୁଖ୍ୟମନ୍ତ୍ରୀ ଫୁଟବଲ କପ୍ ଟୁର୍ନାମେଣ୍ଟ ଦୀର୍ଘ 8 ଦିନ ଧରି ଚାଲିଥିବା ବେଳେ ଆଜି ଉଦଯାପିତ ହୋଇଛି। ଏହା 7 ତାରିଖ ସୋମବାରଠାରୁ ଅପ୍ରେଲ 15 ତାରିଖ ପର୍ଯ୍ୟନ୍ତ ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲା କ୍ରୀଡ଼ା ସଂଘ ପରିଚାଳନା କରିଥିଲା। ଟୁର୍ଣ୍ଣାମେଣ୍ଟର ସୁପରିଚାଳନା ପାଇଁ ପୂର୍ବରୁ ରାଜ୍ୟ ଫୁଟବଲ ପର୍ଯ୍ୟବେକ୍ଷକ ସୁନୀଲ କୁମାର ମିତ୍ର ପ୍ରଦର୍ଶନ ମଧ୍ୟ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 13ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ବିଏସ୍ ପଦର ବନାମ ଛଡ଼େଇଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜବାବରେ ବିଏସ୍ ପଦର 3-0 ଗୋଲ ସ୍କୋର କରି ଚାମ୍ପିୟନ ହୋଇଥିଲା। ବିଏସ୍ ପଦର ପକ୍ଷରୁ ଖେଳୁଥିବା 13 ଜର୍ସି ଖେଳାଳି ଚମତ୍କାର ଖେଳ ପ୍ରଦର୍ଶନ କରି ଉପସ୍ଥିତ ଚୟନକର୍ତ୍ତା ଏବଂ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଉଦ୍ଘାଟନ ଉତ୍ସବରେ ଆମ ଅଞ୍ଚଳର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିବା ବେଳେ ଆଜିର ଉଦଯାପନୀ ଉତ୍ସବରେ ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ବିଶ୍ୱଜିତ ବର୍ମନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାକୁ ମଧ୍ୟ ନିଜ କ୍ୟାରିୟର କରିହେବ ବୋଲି ନିଜ ଅଭିଭାଷଣରେ ଖେଳାଳିମାନଙ୍କୁ କହିଥିଲେ। ସେହିପରି ସମ୍ମାନିତ ଭାବେ ସାଂସଦ ପ୍ରତିନିଧି ରାମ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସମୀର କୁମାର ପାତ୍ର, ନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ ପ୍ରମୁଖ ସମ୍ମାନିତ ଭାବେ ଯୋଗ ଦେଇଥିବା ବେଳେ କ୍ରୀଡ଼ା ସଂଘ ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ସେହିପରି କ୍ରୀଡ଼ା ସଂଘ ଉପସଭାପତି ଏମ୍ ବାଳକୃଷ୍ଣ ରାଓ, ହକି ସମ୍ପାଦକ ଦୁର୍ଗା ପ୍ରସାଦ ମଲ୍ଲିକ, ଇଣ୍ଡୋର ସମ୍ପାଦକ କୃଷ୍ଣପ୍ରସାଦ ପଟ୍ଟନାୟକ, ଜିଲ୍ଲା ମହିଳା କ୍ରୀଡ଼ା ସଂଯୋଜକ ଇଞ୍ଜିନିୟର ଚନ୍ଦ୍ରା ମଲ୍ଲିକ, କ୍ରୀଡ଼ା ସଂଘ ଯୁଗ୍ମ ସମ୍ପାଦକ ମନୋଜ ପଟ୍ଟନାୟକ, ଜିଲ୍ଲା କ୍ରିକେଟ ସମ୍ପାଦକ ଅଶୋକ କୁମାର ନାୟକ, କ୍ରୀଡ଼ାବିତ୍ ଅଶୋକ କୁମାର ସାହୁ, ଶଶାଙ୍କ ଶେଖର ବେହେରା, ରବି ସୁନା, ସପନ ବୈରାଗୀ, କିଶୋର କୁମାର ସିଲ, ଦୁର୍ଯ୍ୟୋଧନ ହରିଜନ ଏବଂ ଜିଲ୍ଲା କ୍ରୀଡ଼ା ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଫୁଟବଲ ପ୍ରତିଯୋଗିତାର ପରିଚାଳନା କରିଥିଲେ। ଏହି ମୁଖ୍ୟମନ୍ତ୍ରୀ ଫୁଟବଲ ଟୁର୍ନାମେଣ୍ଟ ଦ୍ୱାରା ଆମ ଅଞ୍ଚଳର ବହୁ ପ୍ରତିଭାବାନ କ୍ରୀଡ଼ାବିତ୍ ଉପକୃତ ହୋଇପାରିବେ ବୋଲି କହିବା ସହ ଏଭଳି କ୍ରୀଡ଼ା ଆୟୋଜନ ପାଇଁ ଜିଲ୍ଲା କ୍ରୀଡ଼ା ସଂଘକୁ ଦାୟିତ୍ୱ ଦିଆଯାଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ। ଜିଲ୍ଲା କ୍ରୀଡ଼ା ସଂଘ ମହିଳା ସଂଯୋଜିକା ଇଞ୍ଜିନିୟର ଚନ୍ଦ୍ରା ମଲ୍ଲିକ ଆଜିର ଏହି ପୁରସ୍କାର ବିତରଣ ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଯେଉଁ ପ୍ରତିଭା ସବୁ ଗ୍ରାମାଞ୍ଚଳରେ ଅଛି, ଜିଲ୍ଲା ସ୍ତରରେ ଅଛି, ସେ ପ୍ରତିଭା ସବୁ, ଟ୍ୟାଲେଣ୍ଟ ସବୁ କିଭଳି ସର୍ଚ୍ଚ ହେବ, ହିଡ଼େନ୍ ଯେଉଁ ଆମର ଟ୍ୟାଲେଣ୍ଟ ଅଛି ତାକୁ ଲୋକଲୋଚନକୁ ଆଣିବା, ସେମାନଙ୍କ ପ୍ରାକ୍ଟିସ୍ ଦେବା, ସେମାନଙ୍କ ଶାରୀରିକ ବିକାଶ କରିବା, ମାନସିକ ସ୍ତରରେ ବିକାଶ କରିବା ଏବଂ ଗୋଟେ ଉତ୍ତମ ଖେଳାଳି ଭାବରେ ତାଙ୍କୁ ଗଢ଼ି ତୋଳିବା ଏଇ ସିଏମ୍ଙ୍କ ମୋଟୋ। ଆଉ ଦେଖୁଥିବେ, ସାରା ରାଜ୍ୟରେ ପ୍ରଥମ ଫେଜ୍ରେ 15ଟା ଜିଲ୍ଲା ହେଇଥିଲା, ବର୍ତ୍ତମାନ ଆଜି ଆଉ 15ଟା ଜିଲ୍ଲାର ଫାଇନାଲ୍ ମ୍ୟାଚ୍ ଚାଲିଛି। ଆଉ ଆମ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଠାରେ ଆମେ ଏଇ ଫାଇନାଲ୍ ମ୍ୟାଚ୍ଟାକୁ ଅର୍ଗାନାଇଜ୍ କରିଥିଲୁ। ପିଲା ବହୁତ ଗୁଡ଼ାଏ ପାର୍ଟିସିପେଟ୍ କରିଛନ୍ତି। ବଢ଼ିଆ ବାତାବରଣ ଅଛି, କ୍ଲାଇମେଟ୍ ବଢ଼ିଆ ଅଛି। ସମସ୍ତେ ଖେଳ ପ୍ରେମୀ ଓ ଖେଳାଳି ଭାଇମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଆଜି।
ଏ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ଖେଳ ଚାଲିଥିଲା, ସେଥିରେ ଆପଣ ପ୍ଲେୟାର ଚୟନ କରିପାରିଛନ୍ତି କି? କିଛି ପ୍ଲେୟାର ଭଲ ଖେଳୁଥିବାର ଦେଖିବାକୁ ପାଇଲେ କି ଆପଣ?
ହଁ, ନିଶ୍ଚିତ ଭାବରେ। ପିଲାଙ୍କର ବର୍ତ୍ତମାନ ତ ଏବେ ତାଙ୍କର କ୍ୟାରିୟର ଷ୍ଟାର୍ଟ ହେଉଛି। ପିଲାମାନେ ଛୋଟ ଛୋଟ ଏରିଆରେ ଗ୍ରୁପ୍ ଗ୍ରୁପ୍ ହେଇକି ସେମାନେ ଖେଳୁଥିଲେ। ସଂଘବଦ୍ଧ ଭାବରେ ଗୋଟେ କ୍ଲବ୍ ମ୍ୟାଚ୍ରେ କ୍ଲବ୍ ଟିମ୍ ହେଇକି ସେମାନଙ୍କର କମ୍ବିନେସନ୍ କିଭଳି ଭାବରେ ରହିବ, ଏଇ ଯେଉଁ ଏତିକି ଦିନ ଖେଳ ହେଲା ଆମର, ଏଇ ଭିତରେ ସେମାନଙ୍କୁ ସଫିସିଏଣ୍ଟ ମ୍ୟାଚ୍ ମିଳିଛି, ମ୍ୟାଚ୍ର ଏକ୍ସପିରିଏନ୍ସ ମିଳିଛି। ସେ ମ୍ୟାଚ୍ ଏକ୍ସପିରିଏନ୍ସ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ପାଇଁ କାମ କରିବ, ଆମର ଆଶା ଅଛି।
ଯେଉଁ ପିଲାମାନେ ଏଠୁ ସବୁ ବାହାରିଲେ ବେଷ୍ଟ ହେଇକି, ସେମାନେ କ'ଣ ରାଜ୍ୟସ୍ତରରେ ଖେଳିବାକୁ ସୁଯୋଗ ପାଇବେ ନା କ'ଣ?
ଏଇଠିର ପିଲା ସମସ୍ତଙ୍କୁ କୋଚିଂ ଦିଆହେବ, ସେମାନେ ଯାଇକି ନବରଙ୍ଗପୁରରେ ଖେଳିବେ, ତାପରେ ପରେ ରାଜ୍ୟସ୍ତରକୁ ଯିବେ, ରାଜ୍ୟସ୍ତରରେ କ୍ୟାମ୍ପ ହେବ, ରାଜ୍ୟସ୍ତରରେ କ୍ୟାମ୍ପ ହେଲା ପରେ ସନ୍ତୋଷ ଟ୍ରଫି, ତାପରେ ପରେ ବିଭିନ୍ନ ଗୁଡ଼ାଏ ଟୁର୍ନାମେଣ୍ଟ ଅଛି। ସେଇ ଟୁର୍ନାମେଣ୍ଟରେ ଆଇଡେଣ୍ଟିଫାଇ କରିକି ସମସ୍ତଙ୍କୁ, ଯେଉଁମାନେ ଭଲ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଚାନ୍ସ ପାଇବେ।
ଡିଏ ତରଫରୁ ଯେଉଁ ଟୁର୍ନାମେଣ୍ଟ ଆୟୋଜନ ହେଇଥିଲା, ସେ ଟୁର୍ନାମେଣ୍ଟରେ ଆପଣ କେତେ